ଡେଙ୍ଗୁରେ ଥରୁଛି କେନ୍ଦୁଝର। ଜିଲ୍ଲାର ବଡ଼ବିଲରେ ସ୍ଥିତି ସାଂଘାତିକ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କର ସଂଖ୍ୟା। ଗୁରୁତର ହୋଇପଡ଼ିଥିବା ଆକ୍ରାନ୍ତଙ୍କୁ କଟକ ବଡ଼ ମେଡିକାଲ ଡେଙ୍ଗୁ ୱାର୍ଡରେ ଚିକିତ୍ସା କରାଯାଉଛି। ଏଯାଏଁ 246 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛି। ସେପଟେ କେଉଁଝର ହସ୍ପିଟାଲରେ ବି ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ସହରରେ ଯେପରି ଡେଙ୍ଗୁ ଅଣାୟତ୍ତ ହୋଇପଡ଼ିଛି, ଆଉ ଏହାକୁ ନେଇ ଜୋର ଧରିଛି ରାଜନୀତି।
ହାତରେ ସାଲାଇନ୍, ଉପରେ ମଶାରୀ, ଯନ୍ତ୍ରଣାରେ ଛଟପଟ ରୋଗୀ। ଏ ଦୃଶ୍ୟ କଟକ ବଡ଼ ଡାକ୍ତରଖାନା ଡେଙ୍ଗୁ ୱାର୍ଡର। ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଡେଙ୍ଗୁ ଆକ୍ରାନ୍ତ। କେନ୍ଦୁଝରରେ ଅଣାୟତ୍ତ ହୋଇପଡ଼ିଛି ଡେଙ୍ଗୁ। ଧୀରେ ଧୀରେ ମହାମାରୀର ରୂପ ନେଲାଣି। 490 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ 200 ଜଣଙ୍କଠାରୁ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛି। ଏହାପରେ ଗୁରୁତର ରୋଗୀଙ୍କୁ କଟକ ରେଫର କରୁଛନ୍ତି ଡାକ୍ତର।
ବର୍ତ୍ତମାନ ଆମର ଡେଙ୍ଗୁରେ 14 ଜଣ ପେସେଣ୍ଟ ଅଛନ୍ତି। ଜଣେ ପେସେଣ୍ଟ ଆଇସିୟୁରେ ଅଛି, ଆଉ 11 ଜଣ ପେସେଣ୍ଟ ଆମର ସ୍ପେଶାଲ ଡେଙ୍ଗୁ ୱାର୍ଡ଼ରେ ଅଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଯେ ବର୍ତ୍ତମାନ ଡେଙ୍ଗୁରେ ସବୁ ପେସେଣ୍ଟ ଯେଉଁମାନେ ଆସିବେ, ତାଙ୍କର ସବୁ ପ୍ରକାର ଚିକିତ୍ସା, ଇନଭେଷ୍ଟିଗେସନ୍ ସବୁ ଫ୍ରି ଅଫ୍ କଷ୍ଟ କରାଯିବ।
ଡେଙ୍ଗୁ ଜ୍ୱରରେ ଥରୁଛି କେନ୍ଦୁଝର ଜିଲ୍ଲା। ବଡ଼ବିଲରେ ସ୍ଥିତି ସାଂଘାତିକ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା।
ଡେଙ୍ଗୁ ଜ୍ୱର ଏଡିସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏହି ମଶା ଦିନବେଳେ କାମୁଡ଼ିଥାଏ।
ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ଘର ଚାରିପାଖ ସଫାସୁତୁରା ରଖିବାକୁ ପରାମର୍ଶ ଦେଉଛି ପ୍ରଶାସନ। ଖୋଦ୍ ଜିଲ୍ଲାପାଳ ବି ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ବୁଝାଉଛନ୍ତି।
ଡେଙ୍ଗୁ ଗୋଟେ ଭୂତାଣୁଜନିତ ରୋଗ। ତା ପାଇଁ ସ୍ପେସିଫିକ୍ କିଛି ଔଷଧ ଏପର୍ଯ୍ୟନ୍ତ ବାହାରିନି କି କୌଣସି ଟୀକା ନାହିଁ। ଆଉ ତାର ଯାହା ଚିକିତ୍ସା କରାଯାଏ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଏ।
ଆମେ ବହୁତ ଲୋକଙ୍କୁ ଲଗାଇଛୁ ଏଠି ମ୍ୟୁନିସିପାଲିଟି ତରଫରୁ, ହେଲ୍ଥ ଡିପାର୍ଟମେଣ୍ଟ, WNCD ଡିପାର୍ଟମେଣ୍ଟର କମ୍ପାନୀ ମାନେ ଅଛନ୍ତି, ସମସ୍ତଙ୍କୁ ଲଗାଇଛୁ।
ସେପଟେ ଡେଙ୍ଗୁ ନିୟନ୍ତ୍ରଣରେ ପ୍ରଶାସନର ବିଫଳତାକୁ ଦାୟୀ କରି ରାଜନୀତି ବି ଜୋର ଧରିଛି। ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ବଡ଼ବିଲ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛି। କଂଗ୍ରେସ ବି ପଛରେ ପଡ଼ିନି। ଡେଙ୍ଗୁର ତୁରନ୍ତ ପ୍ରତିକାର ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଦଳ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ବଡ଼ବିଲରୁ ସୁବୋଧ ଦାସଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।